ରୋହିତଙ୍କ ନେତୃତ୍ୱ ନେଲେ ବୁମରାହ। ଖେଳିବେନି ରୋହିତ, ବୁମରାହ ହେବେ କ୍ୟାପ୍ଟେନ୍। ସାମ୍ନାକୁ ଆସିଲା ବଡ଼ ଖବର। ଜଣାପଡ଼ିଲା ରୋହିତଙ୍କ ଜାଗାରେ ବୁମରାହ ନେବାକୁ ଯାଉଛନ୍ତି ନେତୃତ୍ୱ। ନ୍ୟୁଜିଲାଣ୍ଡ ସିରିଜ ହାରିବା ପରଠୁ ରୋହିତଙ୍କ ପ୍ରଦର୍ଶନକୁ ନେଇ ଅସନ୍ତୁଷ୍ଟ ଥିଲେ ଖେଳପ୍ରେମୀ। ଆଉ ଠିକ୍ ସେହି ସମୟରେ ରୋହିତ ଖେଳିବେନି ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍। ହଁ ଆଜ୍ଞା, ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ ଟେଷ୍ଟ ଖେଳିବେ ନାହିଁ ଅଧିନାୟକ ରୋହିତ ଶର୍ମା। ଏନେଇ ସେ ନିଜେ ହିଁ ବିସିସିଆଇକୁ ସ୍ପଷ୍ଟ କରିଛନ୍ତି। ଦ୍ୱିତୀୟ ଥର ପିତା ହୋଇଥିବା ବେଳେ ସେହି ସମୟରେ ପରିବାର ସହ ରହିବାକୁ ସ୍ଥିର କରିଛନ୍ତି। ତେଣୁ ଫାଷ୍ଟ ଟେଷ୍ଟରୁ ଦୂରେଇ ରହିବା ନେଇ ବୋର୍ଡକୁ ସୂଚନା ଦେଇଛନ୍ତି ରୋହିତ। ଆଉ ଯାହା ପରେ ରୋହିତଙ୍କ ଜାଗାରେ ଜସପ୍ରୀତ ବୁମରାହଙ୍କୁ ଦଳ କରିଛି welcome. ଅର୍ଥାତ୍ ଏହି ମ୍ୟାଚ୍ରେ ରୋହିତଙ୍କ ସ୍ଥାନରେ ଅଧିନାୟକ ଦାୟିତ୍ୱ ଜସପ୍ରୀତ ବୁମରାହ ତୁଲାଇବେ। ନଭେମ୍ବର 22ରୁ 5 ମ୍ୟାଚ୍ ବିଶିଷ୍ଟ ସିରିଜର ପ୍ରଥମ ମ୍ୟାଚ୍ ଆରମ୍ଭ ହେବ। ରୋହିତଙ୍କ ଅନୁପସ୍ଥିତିରେ ଜସପ୍ରୀତ ବୁମରାହ ଦଳର ଅଧିନାୟକ ଦାୟିତ୍ୱ ତୁଲାଇବେ। ଏଡିଲେଡ୍ରେ ଖେଳାଯିବାକୁ ଥିବା ଦ୍ୱିତୀୟ ଟେଷ୍ଟ ପୂର୍ବରୁ ରୋହିତ ଦଳ ସହ ଯୋଗଦେବେ। ଯଶସ୍ୱୀ ଜୟସ୍ୱାଲ ଓ କେଏଲ ରାହୁଲ ଇନିଂସ ଓପନ କରିପାରନ୍ତି। ଶୁଭମନ ଗିଲ୍ ଆଘାତ ସମସ୍ୟା ଯୋଗୁଁ ପ୍ରଥମ ଟେଷ୍ଟରୁ ଓହରି ଯାଇଛନ୍ତି। ରାହୁଲ ଅଭ୍ୟାସ ସେସନରେ ଆଘାତପ୍ରାପ୍ତ ହୋଇଥିଲେ ମଧ୍ୟ ଏବେ ଫିଟ୍ ହେବା ପାଇଁ ଦଳ ପାଇଁ ଆଶ୍ୱସ୍ତି ଖବର ହୋଇଛି। ପୂର୍ବରୁ କୋଚ୍ ଗୌତମ ଗମ୍ଭୀର ମଧ୍ୟ ରାହୁଲ ଟପ୍ ଅର୍ଡରରେ ଖେଳିବେ ବୋଲି ସୂଚନା ଦେଇଥିଲେ। ରାହୁଲ ଏବେ ନେଟ୍ସରେ ଅଧିକରୁ ଅଧିକ ସମୟ ଅଭ୍ୟାସ କରୁଥିବା ଦେଖିବାକୁ ମିଳିଛି। ୱାର୍ଲଡ ଟେଷ୍ଟ ସିରିଜ ଫାଇନାଲରେ ପ୍ରବେଶ ପାଇଁ ଏହି 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜରେ ଟିମ୍ ଇଣ୍ଡିଆକୁ ଭଲ ପ୍ରଦର୍ଶନ କରିବାକୁ ପଡ଼ିବ। ସେପଟେ ରୋହିତଙ୍କ ପ୍ରଦର୍ଶନକୁ ନେଇ ନାରାଜ ଥିବା ଖେଳପ୍ରେମୀ ମନେ ମନେ ରୋହିତଙ୍କୁ ମନରୁ ଫେରୱେଲ ଦେଇ ବୁମରାହକୁ ପ୍ରଥମ ମ୍ୟାଚ୍ ପାଇଁ welcome କରୁଛନ୍ତି। Bureau report, ONT news.